କଂଗ୍ରେସ ମଧ୍ୟ ଧର୍ମେନ୍ଦ୍ରଙ୍କ ଏପରି ଗସ୍ତକୁ ନେଇ ବିଜେପିକୁ ଆକ୍ଷେପ କରିଛି। ସଂଘୀୟ ବ୍ୟବସ୍ଥାର ଦୁଇ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ର ସରକାର ହସ୍ତକ୍ଷେପ କରି ସମାଧାନର ବାଟ କାଢ଼ିବା କଥା। ସେହିପରି କୁନ୍ଦୁଲି ପୀଡ଼ିତା ମରିବା ପରେ ଏବେ କେନ୍ଦ୍ରମନ୍ତ୍ରୀଙ୍କ ମନେ ପଡ଼ିଛି। ତେଣୁ ସବୁକିଛିର ମୂଳରେ ରାଜନୀତି ଗନ୍ଧ ସ୍ପଷ୍ଟ ବାରି ହୋଇ ପଡୁଛି ବୋଲି କହିଛି କଂଗ୍ରେସ। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ସେମାନେ ନୁହନ୍ତି, ବରଂ ବିଜେଡି ଆଉ କଂଗ୍ରେସ ଘଟଣାକୁ ନେଇ ରାଜନୀତି କରୁଛନ୍ତି ବୋଲି କହିଛି ରାଜ୍ୟ ପଦ୍ମ ଦଳ।
ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ଦୁଇ ରାଜ୍ୟ ଭିତରେ ବିବାଦ ଥାଏ, କେନ୍ଦ୍ର ସରକାର ସେ ବିବାଦରେ ଠିକଣା ଭାବରେ ସେ ବିବାଦର ସମାଧାନ କରନ୍ତି, ବାଟ କାଢ଼ନ୍ତି। ଏଠି ଓଡ଼ିଶା ଭିତରେ କୁଟିଆ ଗାଁ, ଆନ୍ଧ୍ର ସରକାର ଲୋକ ଆସି ପଶୁଛନ୍ତି, କେନ୍ଦ୍ର ସରକାରଙ୍କ ଆଖିକି ଏ କଥା ଦେଖାଯାଉନି? ଏ ନବୀନ ବାବୁ ତ ନିକମା, ଆଉ ନରେନ୍ଦ୍ର ମୋଦି ଆଖି ନାହିଁ, କାନ ନାହିଁ, କ'ଣ କରୁଛନ୍ତି? ଗୋଟାଏ ଦଳ ଦିଲ୍ଲୀରେ, ଗୋଟାଏ ଦଳ ଭୁବନେଶ୍ୱରରେ, ଉଭୟ ଦଳ ପାଇଁ ଅବସ୍ଥା।
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ସେମିତି ସୁମୋଟୋ କେହି ହସ୍ତକ୍ଷେପ କରେ ନାହିଁ। ଏକଥା କଂଗ୍ରେସ ଦଳର ନେତାମାନେ ଯଦି ଜାଣିନାହାନ୍ତି, ସାମ୍ବିଧାନିକ ବ୍ୟବସ୍ଥା କ'ଣ ତାକୁ ପଢ଼ନ୍ତୁ ଥରେ। କୋଟିଆ ଅଞ୍ଚଳ ଆଜି ତାରିଖରେ ଓଡ଼ିଶା ପ୍ରଦେଶର ଅଞ୍ଚଳ ଏବଂ ଓଡ଼ିଶା ପ୍ରଦେଶର ଅଞ୍ଚଳରେ ଲମ୍ବା ସମୟ ଧରିକି ଆନ୍ଧ୍ରପ୍ରଦେଶର ସବୁ ପ୍ରକାର ୱେଲଫେୟାର ଆକ୍ଟିଭିଟି ହେଉଛି, ସେଠି ସବୁ କଥା ଆନ୍ଧ୍ରପ୍ରଦେଶ ଦ୍ୱାରା ହେଉଛି। ଇଏ କଥା ଓଡ଼ିଶା ସରକାରଙ୍କୁ ଜାଣିବାକୁ କିଏ ମନା କରିଥିଲା? ପାଖାପାଖି 40 ବର୍ଷ ତଳର ଇସ୍ୟୁ ଇଏ। କିନ୍ତୁ ଏଥିରେ ଦୁଃଖର କଥା ହେଉଛି ଯେ ରାଜ୍ୟର ସରକାର ତାଙ୍କର ଯେଉଁ ଯାହା କର୍ତ୍ତବ୍ୟ ସେଠି କରିବା କଥା, ନିଜର କର୍ତ୍ତବ୍ୟବୋଧ ଭୁଲି ଯାଇ।
ସୀମାନ୍ତରେ ଥିବା 21ଟି ଗାଁକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ 1968 ମସିହାରୁ ବିବାଦ ଲାଗି ରହିଛି। ଏନେଇ ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୋଟିଆକୁ ନିଜ ଅକ୍ତିଆରକୁ ନେବା ପାଇଁ ଆନ୍ଧ୍ର ତାହାର ଉଦ୍ୟମ ଚଳାଇଛି। ଏପରି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ଏ ଗସ୍ତ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ ଏବଂ କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.